ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, କୃଷକ ବାତୁଡ଼ା ହଳ କରିଗଲେ କହେ ସେ ଗହନ ଗଡ଼। ହଁ, ଆଜି ଆମେ ବୁଲି ଆସିଛେ ଭାରତର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼କୁ ଏବଂ ଯେଉଁଠି ସଂଗଠିତ ହୋଇଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ। ତେବେ ଆସନ୍ତୁ, ଆଜି ସେଇ ଗୌରବମୟ ଇତିହାସର ପୁନଃ ମୂଲ୍ୟାଙ୍କନ କରିବା। ତେବେ ଆସନ୍ତୁ, ଆମ ସହ ବୁଲିବା ଖୋର୍ଦ୍ଧା ଗଡ଼ ଏବଂ ପରିଚିତ ହେବା ପାଇକ ବିଦ୍ରୋହର ସେଇ ଅବିସ୍ମରଣୀୟ ମୁହୂର୍ତ୍ତ ସହିତ। ତେବେ ଆସନ୍ତୁ। କୁଆଡ଼େ ବହି ଗଲାଣି କାଳ, ଗଲାଣି କଟି କେତେ ଯେ ସାଲ, ରହିଛି ଏବେ କଥା, ଜଇଆ ପଛେ ଜୀବନ ଦେଲା, ନୁଆଇ ନାହିଁ ମଥା। ଏଇ ମାଟି ଜୟରାଜ ଗୁରୁଙ୍କର ମାଟି, ଏଇ ମାଟି ବକ୍ସି ଜଗବନ୍ଧୁଙ୍କ ମାଟି। ଏଇ ମାଟିରେ ସଂଗଠିତ ହୋଇଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଭାରତର ପ୍ରଥମ ସ୍ୱତନ୍ତ୍ର ସେନାନୀ ଆନ୍ଦୋଳନ। ଯେଉଁ ମାଟିରୁ ଇଂରେଜମାନଙ୍କୁ ପଛଘୁଞ୍ଚା ଦେବାକୁ ପଡ଼ିଥିଲା, ସେ ମାଟି ହେଉଛି ଏଇ ଖୋର୍ଦ୍ଧାଗଡ଼ର ମାଟି। ତେବେ ଇତିହାସର ପୃଷ୍ଠାକୁ ଯିବା। ବର୍ଷ ଥିଲା 1803 ମସିହା, ଯେବେ ଖୋର୍ଦ୍ଧାର ରାଜା ମୁକୁନ୍ଦ ପ୍ରସାଦ ଦେବ ଥାଆନ୍ତି। ମୁକୁନ୍ଦ ପ୍ରସାଦ ଦେବ ସେତେବେଳେ ନାବାଳକ ଥାଆନ୍ତି। ତେଣୁକରି ତାଙ୍କର ସମସ୍ତ ଦାୟିତ୍ୱ ଏବଂ ରାଜ୍ୟର ସମସ୍ତ ଦାୟିତ୍ୱ ନ୍ୟସ୍ତ ଥାଏ ଜୟରାଜ ଗୁରୁଙ୍କ ଉପରେ। ଇଂରେଜମାନଙ୍କ ଦ୍ୱାରା ରାଜ୍ୟବାସୀଙ୍କ ଉପରେ ଗୋଟିଏ ନୂତନ କରର ଭାର ନଦି ଦିଆଯାଏ, ଯେଉଁ କର ଜୟରାଜ ଗୁରୁଙ୍କୁ ମଞ୍ଜୁର ନଥିଲା। ତେଣୁକରି ସେ ନିଷ୍ପତ୍ତି ନେଇଥିଲେ ଇଂରେଜ ସରକାରଙ୍କ ବିରୁଦ୍ଧରେ ମାତୃଭୂମି ପାଇଁ ସଂଘର୍ଷ କରିବା ପାଇଁ, ଯେଉଁ ସଂଘର୍ଷରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହର ବହ୍ନି। ବର୍ଷ 1804 ମସିହା, ଯେବେ ଜୟରାଜ ଗୁରୁଙ୍କ ନେତୃତ୍ୱରେ ପାଇକମାନେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧମ ଦେହି ଡାକରା ଦିଅନ୍ତି ଏବଂ ଇଂରେଜ ସରକାରମାନେ 7000 ଗୋଳା ବାରୁଦ ସହିତ ଏହି ଗଡ଼ ଉପରେ ଆକ୍ରମଣ କରି, ଇଂରେଜମାନଙ୍କ ଆଧୁନିକ ଅସ୍ତ୍ରଶସ୍ତ୍ର ଆଗରେ ଖୋର୍ଦ୍ଧା ପାଇକମାନେ ଖଣ୍ଡା, ଢାଲ ଏବଂ ତଲୱାରରେ ଯୁଦ୍ଧମ ଦେହି ଡାକରା ଦେଇଥିଲେ ଏବଂ ଯେଉଁ ଯୁଦ୍ଧମ ଦେହି ଡାକରାରେ ଇଂରେଜମାନେ ଭୟଭୀତ ହୋଇ ପଛଘୁଞ୍ଚା ଦେଇଥିଲେ। କିନ୍ତୁ କିଛି ନିଜି ସ୍ୱାର୍ଥ ଲୋକଙ୍କ ଚାଲାକି ଦ୍ୱାରା ଜୟରାଜ ଗୁରୁ ଏବଂ ସେତେବେଳ ରାଜା ମୁକୁନ୍ଦ ପ୍ରସାଦ ଦେବଙ୍କୁ ଇଂରେଜମାନେ ବନ୍ଦୀ କରିଥିଲେ। ଏବଂ ବର୍ଷ ଥିଲା 1806 ମସିହା, ଯେଉଁ ମସିହାରେ ଜୟରାଜ ଗୁରୁଙ୍କୁ ଇଂରେଜମାନେ ବିଚାରାଧୀନ ଭାବେ ବାଲେଶ୍ୱର ମେଦିନୀପୁରର ବାଘତୋଟାରେ ବରଗଛର ଦୁଇ ଡାଳରେ ବାନ୍ଧି ଦୁଇ ଫାଡ଼ କରି ମାରି ଦେଇଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ଜୟରାଜ ଗୁରୁ ଇଂରେଜମାନଙ୍କ ସମ୍ମୁଖରେ ନିଜ ମୁଣ୍ଡ ନୁଆଇ ନଥିଲେ। ସେଥିପାଇଁ ଜୟରାଜ ଗୁରୁଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନର ଏକ ମୁଖ୍ୟ ପୁରୋଧା ଭାବେ ବର୍ଣ୍ଣନା କରାଯାଇଛି। ରକ୍ଷଣାବେକ୍ଷଣ ଅଭାବରେ ଇତିହାସ ପୃଷ୍ଠାର ସେ ଗୌରବମୟ ଇତିହାସ ଆଜି ସମ୍ପୂର୍ଣ୍ଣ ରୂପେ ଜରାଜୀର୍ଣ୍ଣ। ଜଙ୍ଗଲ ଏବଂ ଗଛ ଆଢୁଆଳରେ ସତେ କି ସେ ପୁରୁଣା ଇତିହାସ ଆମର ଆଜି ଜରାଜୀର୍ଣ୍ଣ ହୋଇପଡ଼ିଛି। ତେବେ ପ୍ରଶାସନକୁ ଅନୁରୋଧ, ଇତିହାସର ସେ ଗରିମାମୟ ଅଧ୍ୟାୟକୁ ପୁନଃ ପର୍ଯ୍ୟଟନରେ ମାନ୍ୟତା ମିଳୁ ଏବଂ ଏ ସ୍ଥାନର ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ନିଶ୍ଚିତ ରୂପେ ଧ୍ୟାନ ଦିଅନ୍ତୁ। ତାଦ୍ୱାରା ଆଜିର ପିଢ଼ିକୁ ଆମ ସେ ପୁରୁଣା ଇତିହାସ ବିଷୟରେ ସାମ୍ୟକ ଧାରଣା ମିଳିବ। ଏଇ ସେ କୁଞ୍ଜ ବିହାରୀ ମନ୍ଦିର, ଯିଏ ମୂକସାକ୍ଷୀ ସେତେବେଳର ପାଇକ ବିଦ୍ରୋହ ଏବଂ ଇଂରେଜମାନଙ୍କ ଆକ୍ରମଣର। ସେତେବେଳର ମନ୍ଦିର ଏବେ ବି ଦଣ୍ଡାୟମାନ। ତେବେ ଆସନ୍ତୁ, ସେତେବେଳର ସେ ପୁରୁଣା ମନ୍ଦିରର କିଛି ଝଲକ ଦେଖିଦେବା। 1817 ମସିହାର କଥା, ଯେତେବେଳେ ବକ୍ସି ଜଗବନ୍ଧୁ ନାରା ଦେଇଥିଲେ ଯେ ରାଷ୍ଟ୍ରରେ ରାଜା ନାହାନ୍ତି ତ କ'ଣ ହେଲା, ଦେଶର ପ୍ରତ୍ୟେକ ନାଗରିକ ମାତୃଭୂମିର ରକ୍ଷା କରିବା ପାଇଁ ଆଗକୁ ଆସିବା ଦରକାର। ସେତେବେଳେ ତାଙ୍କର ସେଇ ନାରାରେ, ତାଙ୍କର ସେଇ ଓଜସ୍ୱୀ ଭାଷଣରେ ଅନେକ ପାଇକ ଯୋଦ୍ଧା ସଂଗଠିତ ହୋଇଥିଲେ ଏବଂ ଗଠନ କରିଥିଲେ ବିଶାଳ ପାଇକ ସେନା, ଯେଉଁ ପାଇକ ସେନା ଇଂରେଜମାନଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲା ଏବଂ ଯେଉଁ ରଣହୁଙ୍କାରରେ ଇଂରେଜମାନେ ମଧ୍ୟ ଭୟଭୀତ ହୋଇଥିଲେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପିଣ୍ଡିକି ବାବୁବଳେନ୍ଦ୍ର, ମାଧବଚନ୍ଦ୍ର ରାଉତରାୟ, କୃତିବାସ ପାଟଶାଣୀ ପ୍ରମୁଖ ଜୟ ଜଗନ୍ନାଥ ନାରାରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେଇଥିଲେ। 10 ବର୍ଷ ଧରି ଯୁଦ୍ଧ ଚାଲିଥିଲା, ଯେଉଁ ଯୁଦ୍ଧରେ ଇଂରେଜମାନଙ୍କ ସମ୍ମୁଖରେ ପାଇକ ସେନା ହାର ମାନିନଥିଲା। କିନ୍ତୁ ଯେଉଁମାନଙ୍କୁ ଇଂରେଜମାନେ ହରାଇ ପାରିନଥିଲେ, ସେଇମାନଙ୍କୁ ବିଶ୍ୱାସଘାତ ହରାଇ ଦେଇଥିଲା। କିଛି ନିଜ ସ୍ୱାର୍ଥ ଲୋକ ଇଂରେଜମାନଙ୍କ ସହିତ ହାତ ମିଳେଇଥିଲେ ଏବଂ ସେମାନଙ୍କ ପ୍ରରୋଚନାରେ ବକ୍ସି ଜଗବନ୍ଧୁଙ୍କର ପରିବାର ଲୋକକୁ ଇଂରେଜମାନେ ନଜରବନ୍ଦୀ କରିଥିଲେ। ଏହାପରେ ଇଂରେଜମାନେ ବକ୍ସି ଜଗବନ୍ଧୁଙ୍କୁ ଗିରଫଦାର କରିଥିଲେ ଏବଂ କଟକ ଜେଲରେ ସେ ନିଜର ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିନ୍ତୁ ସେ ଯେଉଁ ସ୍ୱାଧୀନତାର ବହ୍ନି ସାଧାରଣ ଲୋକଙ୍କ ହୃଦୟରେ ଲଗେଇ ଯାଇଥିଲେ, ସେ ବହ୍ନି ସମାପ୍ତ ହୋଇନଥିଲା। ଏହାପରେ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବୀର ସୁରେନ୍ଦ୍ର ସାଏ।
1864 ମସିହା ଯାକେ ଏପରି ଯୁଦ୍ଧ ଏବଂ ଇଂରେଜମାନଙ୍କ ଭିତରେ ଏହିପରି ଭାବେ ଛକା ପଞ୍ଜା ଚାଲିଥିଲା। କିନ୍ତୁ କୁହାଯାଏ ଯେ 1864 ମସିହାରେ ପାଇକ ବିଦ୍ରୋହ ଆପାତତଃ ସମାପ୍ତ ହୋଇଥିଲା, କିନ୍ତୁ ଏ ବହ୍ନି ବୀର ସୁରେନ୍ଦ୍ର ସାଏ ସମସ୍ତଙ୍କ ମନରେ, ସମସ୍ତ ପାଇକ ଯୋଦ୍ଧାଙ୍କ ମନରେ ଜାଗୃତ କରି ରଖିଥିଲେ। ଏହିପରି ଭାବେ ଏ ଖୋର୍ଦ୍ଧା ଗଡ଼ର ଇତିହାସ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ, ଯେଉଁ ଇତିହାସରେ ମାତୃଭୂମି, ମାତୃଭାଷା ଏବଂ ନିଜ ହକ୍ ପାଇଁ ସଂଗ୍ରାମ କରିବା ଶିଖାଏ। ତେବେ ଖୋର୍ଦ୍ଧା ଗଡ଼ର ସେ ଗରିମାମୟ ଇତିହାସ ବିଷୟରେ ଆଜି ଆମେ ଜାଣିଲେ। ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଓଡ଼ିଶାର ଏବଂ ଓଡ଼ିଶା ବାହାର କେତେକ ନୂତନ ଜାଗା ଆପଣମାନଙ୍କୁ ବୁଲେଇ ନେବି ଆଗାମୀ ବହୁତ କମ ଦିନ ମଧ୍ୟରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।